ନମସ୍କାର, ଆପଣମାନଙ୍କୁ ସାଇ କୁକିଂକୁ ସ୍ୱାଗତ। ଆଜି କରିବା ଆଳୁ ଦମ୍। ସେଥିପାଇଁ ଆଳୁ ମୁଁ ସିଝେଇକି ରଖିଛି ଆଉ ଏଇସବୁ ଗ୍ରେଭି ତିଆରି କରିବାକୁ ରଖିଛି। ପ୍ରଥମେ ଆଳୁକୁ ଟିକେ ଭାଜିଦେବା। ସିଝି ଯାଇଛି ଯେହେତୁ, ଏସବୁରେ ସୋରିଷ ତେଲ ହିଁ ୟୁଜ୍ କରିବେ ଭଲ। ଲୁଣ ପକାଇବା, ହଳଦୀ କଲର୍ ହେବା ପାଇଁ। ଟିକେ ଭଲକି ଭାଜିଦେବା ଲାଲ ଲାଲ ହେବା ଯାଏ। ଆଉ ଏପଟେ ଟିକେ ଗ୍ରେଭି ତିଆରି କରିବାକୁ 2 ଚାମଚ ତେଲ ସେଥିରେ ଭାଜିବା। ପିଆଜ, ରସୁଣ 10-12ଟା କୋଲା, ଆଉ ଅଦା ଟିକେ, ଆଉ ଟମାଟୋ, ଆଉ ଗୋଟା ମସଲା ବି ପକାଇବା। ଗୋଲମରିଚ, ଗୁଜୁରାତି, ଡାଲଚିନି, ଲବଙ୍ଗ, ଆଉ ସେଥିରେ 3ଟା କଞ୍ଚା ଲଙ୍କା ଆଉ ଅଧ ଚାମଚ ଜିରା ପକେଇକି ଭାଜିବା। ଭାଜି ସାରିଲା ପରେ ଥଣ୍ଡା ହେଲେ ଏଇଟା ଗ୍ରାଇଣ୍ଡିଙ୍ଗ କରି ଗ୍ରେଭି ତିଆରି କରିବା। ଟିକେ ଭାଜି ଆସିଲା ବେଳକୁ ଟିକେ ଆମେ ଲଙ୍କା ଗୁଣ୍ଡ ପକାଇଦେବା। ଆଗରୁ ପକାଇବାନି, ରଙ୍ଗ ବଢ଼ିଆ ଆସିବ ଆଳୁର। ଟିକେ ଭାଜି ହେଇଗଲେ ଭଲ କି। ଏବେ ଆଳୁ ଭାଜି ହେଇଯାଇଥିଲା, ଏବେ ଗ୍ରେଭି ତିଆରି କରିବା। ଏଇ ଗ୍ରେଭିଟା ଥଣ୍ଡା ହେବା ଭିତରେ ଆମେ ଟିକେ ପୁରୀ ପାଇଁ ଅଟା ଚକଟି ଦେବା। ମଇଦା ଗୋଟେ ଗିନା ନେଇଛି, ଅଟା ଗୋଟେ ଗିନା, ଲୁଣ ଟିକେ ଆଉ କସ୍ତୁରୀ ମେଥି। ଏବେ ଚକଟିବା, ଗୋଳେଇ ଦେବା ଭଲ କି। ଟିକେ ଟିକେ ପାଣି ଦେଇକି ଚକଟି ନେବା। ଏଇ ଡୋଟା ପ୍ରସ୍ତୁତ ହେବା ଭିତରେ ଆମ ଗ୍ରେଭିରେ ଥଣ୍ଡା ହେଇଥିବ, ତାପରେ ଆଳୁଦମ୍ କରିବା। ଏବେ ଆଳୁଦମ୍ ତିଆରି କରିବା ପାଇଁ ତେଲ ପକାଇବା, ତେଜପତ୍ର ଗୋଟେ ପକାଇବା, ଜିରା ପକାଇବା, ପିଆଜ, କଟା ପିଆଜ, ଗୋଟେ ପିଆଜ କାଟିକି ରଖିଥିଲି, ପକେଇକି ବ୍ରାଉନ୍ ହେବା ଯାଏଁ ଟିକେ ଭାଜିବା। ଏବେ ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ପକାଇବା ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା। ଗରମ ମସଲା 2 ଚାମଚ ପକାଇବା। ଆଉ ଲଙ୍କା ଗୁଣ୍ଡ। ତାପରେ ଏଇ ଗ୍ରେଭିଟା ପକାଇବା। ଲୁଣ ଟିକେ ପକାଇବା, ହଳଦୀ ଅଧ ଚାମଚ। ଏବେ କଷିବା। ଏବେ ଦେଖନ୍ତୁ, ପୁରୀ ପାଇଁ ଯେଉଁ ଡୋ ତିଆରି କରିଥିଲେ ଘୋଡ଼େଇକି ରଖିଛି, ସେ ପ୍ରସ୍ତୁତ ହେଇଯାଇଛି। ଏବେ ପୁରୀ ରେଡ଼ି କରିବା। ଏବେ ପାଣି ଦେଇଦେବା। ଲୁଣ ପକାଇ ଦେଇଥିଲେ, ଏବେ ଆଳୁ ପକାଇବା। ଆଳୁ ପକେଇକି ଏବେ ଘୋଡ଼େଇ ଦେବା। ଏପଟେ ତେଲ ପାଇଁ ଏବେ ପୁରୀ ଛାଣିବା। ଏବେ ପୁରୀ ଛାଣିଦେବା ଗୋଟେ। ଏବେ ଦେଖନ୍ତୁ, ଆଳୁଦମ ହେଇଗଲାଣି। ଏବେ ପ୍ଲେଟ୍ରେ ବାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ପୁରୀ ଆଉ ଆଳୁଦମ। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗୁଛି, ତାହେଲେ ମୋତେ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ ବି କରିବେ। ରହୁଛି, ଧନ୍ୟବାଦ।